ନମସ୍କାର, ITAR India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ ଦେଲୁ ମୋତେ ମହାଶିକ୍ଷା। ଲେଖକ ଡକ୍ଟର ନରହରି ବେହେରା। ପ୍ରବନ୍ଧର ଶୀର୍ଷକ ଗୋଟିଏ କବିତାର ଶୀର୍ଷକରୁ ଉଦ୍ଧୃତ। କବିତାର ପୃଷ୍ଠଭୂମି ଥିଲା, ଥରେ ଜଣେ ରାଜା ବନବିହାର କରୁଥିଲା ବେଳେ ହଠାତ୍ ତାଙ୍କ ମୁଣ୍ଡରେ ଟେକାଟିଏ ବାଜିଲା। ଏଥିରେ ରାଜାଙ୍କ ସମେତ ପରିଷଦ ବର୍ଗ କ୍ଷୁବ୍ଧ ହେଲେ। କର୍ମଚାରୀଗଣ ଟେକା ଫିଙ୍ଗିଥିବା ବ୍ୟକ୍ତିଙ୍କ ସନ୍ଧାନରେ ଯାଇ ଜଣେ ଦୁର୍ବଳ, ଭୋକିଲା ଏବଂ ଭୟାଳୁ ବୁଢ଼ୀଟିକୁ ଧରିଆଣି ରାଜାଙ୍କ ନିକଟରେ ହାଜର କଲେ। ବୁଢ଼ୀଟି ଭୟରେ ଥରୁଥିଲା। ଟେକା ଫିଙ୍ଗିବାର କାରଣ ସମ୍ବନ୍ଧରେ ପ୍ରଶ୍ନ ପଚରାଯିବାରୁ ବୁଢ଼ୀଟି ଯେଉଁ ଉତ୍ତର ଦେଲା, ତାହା ହିଁ କବିତାର ମୁଖ୍ୟ ସ୍ୱର। ବୁଢ଼ୀଟି 3 ଦିନ ଧରି କିଛି ଖାଇନଥିଲା। କ୍ଷୁବ୍ଧରେ ଆତୁର ହୋଇ ସେ ଫଳଟିଏ ପାଇବା ଆଶାରେ ଗଛକୁ ଟେକାଟିଏ ଫିଙ୍ଗିଥିଲା। ମାତ୍ର ନିର୍ଦ୍ଦୟ ଟେକାଟା ସିଧା ଯାଇ ରାଜାଙ୍କ କପାଳରେ ଆଘାତ କଲା। ଘଟଣାଟି ଏବେକାର ନେତାଙ୍କ ପ୍ରତି ବିରୋଧୀ ଦଳ ଅଣ୍ଡା ବା ବିଲାତି ବାଇଗଣ ଫିଙ୍ଗିବା ପରି ଯୋଜନାବଦ୍ଧ ନଥିଲା, ବରଂ ଜଣେ କ୍ଷୁଧାର୍ତ ମଣିଷର କ୍ଷୁଧା ନିବାରଣ ପାଇଁ ଏକ ପ୍ରୟାସ ଥିଲା। ରାଜା ଘଟଣାର ଗୁରୁତ୍ୱ ଅନୁଭବ କଲେ। ତେଣୁ ବିଜ୍ଞ ରାଜା ବୁଢ଼ୀକୁ କ୍ଷମା ପ୍ରାର୍ଥନା କରି କହିଲେ, ମୁଁ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ଥିଲି। ଚାଟୁକାରଙ୍କ ମୁହଁରୁ ପ୍ରଶଂସା ଶୁଣି ମୋ ଶାସନ ଠିକ୍ ଚାଲିଛି ବୋଲି ଭାବି ଖୁସି ଥିଲି। ଆଜି ଜାଣିଲି ମୋ ରାଜ୍ୟରେ ଏମିତି ଅନେକ ଭୋକିଲା ଲୋକ ସଢ଼ୁଛନ୍ତି। ଶାସନ ଠିକ୍ ଚାଲୁନାହିଁ। ଆଜି ତୁ ମୋତେ ମହାଶିକ୍ଷା ଦେଲୁ। ବହୁ ପୁରୁଣା କାହାଣୀର ଘଟଣାକୁ ଲେଉଟେଇ ଆଣିଛି ବିଶ୍ୱ ମହାମାରୀ କରୋନା। ପାଠକେ ଚିନ୍ତା ପ୍ରକଟ କରୁଥିବେ, ଏ କି ଅଭିଲା କଥା? କରୋନା ପୁଣି କି ଶିକ୍ଷା ଦେବ? କଥାଟା ଜମା ଅଭିଲା ନୁହେଁ। ଆମ ଧନ ଜୀବନକୁ ବିପନ୍ନ କରୁଥିବା କରୋନାର ଆର ଦିଗଟାକୁ ଦେଖିଲେ କଥାର ଗୁମରଟା ବୁଝିପାରିବେ। କେଉଁ କାଳରୁ ଛୁଆଁ ଅଛୁଆଁ ଭାବ ଆମ ସମାଜକୁ ଦିଫାଳ କରିଦେଇଛି। ଅବଶ୍ୟ କିଛି ଗୁଣୀଜନ ଏହାକୁ ଭୁଲିଗଲେଣି, କିନ୍ତୁ ସମାଜରୁ ପୂରା ଲିଭି ନାହିଁ। ଆମେ କ'ଣ କେବେ ଭାବିଛୁ ଜଣକୁ ଅସ୍ପୃଶ୍ୟ ବୋଲି କହିଲେ ତାକୁ କେତେ କଷ୍ଟ ହୁଏ? ଏବେ କରୋନା ଆମ ସମସ୍ତଙ୍କୁ ଅସ୍ପୃଶ୍ୟ କରିଦେଇଛି। ଅଫିସର, ପିଅନ, ସ୍ୱାମୀ, ସ୍ତ୍ରୀ, ଭାଇ, ବନ୍ଧୁ ସମସ୍ତେ ପରସ୍ପରଠାରୁ ଅଛୁଆଁ ହୋଇଯାଇଛନ୍ତି। ଜଣେ ଆର ଜଣକୁ ଦେଖିବା ମାତ୍ରେ ଛୁଇଁ ଦେବା ଭୟରେ ଡେଇଁ ପଡ଼ୁଛି। ଅନ୍ୟ କଥା ଛାଡ଼ନ୍ତୁ, ସ୍ୱାମୀ ଆଁ ଆଁ ଛୁଁ କହିଲା ମାତ୍ରେ ସ୍ତ୍ରୀ ତା ପାଇଁ ଅଲଗା ବିଛଣା ପାରିଦେଉଛି। ପୂର୍ବରୁ ବାଟରେ ଘାଟରେ ବନ୍ଧୁ କି ବାନ୍ଧବୀ ଦେଖା ହୋଇଗଲେ ଆମେ ଆନନ୍ଦରେ କୁରୁଳି ଉଠି କୁଣ୍ଢେଇ ପକାଉଥିଲୁ। ଏବେ ସେ ଭାବ ନାହିଁ। ଆଧୁନିକ ପୁଅ ଝିଅଙ୍କ କଥା ତ କହି ହେବ ନାହିଁ। ସବୁ ଲାଜ ସରମକୁ ଭୁଲି ଯାଉଥିଲେ। କୁଣ୍ଢେଇ ପକେଇ କହୁଥିଲେ, ଏଇଟା ହଗ୍, ଅବିକା ଷ୍ଟାଇଲ୍। ଏବେ କରୋନାକୁ ଡରି ସେମାନେ ଘର ମୁହଁ ମାଡ଼ି ମୋବାଇଲରେ ଚାଟ୍ କରୁଛନ୍ତି ସିନା, ଆଗପରି ଏ ହଗ୍ ହଗ୍ ଭିଡ଼ ଆଉ ନାହିଁ। ଅକ୍ଷୟ ମହାନ୍ତିଙ୍କର ସେ ତିନିକୋଣିଆ ବଗିଚା ହେଉ, ଇନ୍ଦିରା ପାର୍କ କି ଆଉ କେଉଁ ପାର୍କ ହେଉ, କେଉଁଠି ଆଉ ଆଗ ପରି ଭିଡ଼ ଜମୁନାହିଁ। ସବୁଠି ସୁନସୁନିଆ। କେବଳ ସେତିକି ନୁହେଁ, ପୂର୍ବରୁ ଲାଞ୍ଜ ଟେକା ବାଇକ୍ ଉପରେ ବସି ଯେମିତି ଏମାନେ ବଜାର ସହରରେ ଘୂରି ବୁଲୁଥିଲେ, ଆଜି କରୋନା ଆଉ ପୋଲିସ ମାଡ଼ ଭୟରେ ସେ ଦୃଶ୍ୟ ଦେଖିବାକୁ ମିଳୁନାହିଁ। କରୋନାଟା ଆସିଲା ବୋଲି ସିନା ଜୋର ଜବରଦସ୍ତ ହୋଇ ପଛେ ସଂଯମତା କ'ଣ ଶିଖେଇ ଦେଇଛି। ସହରୀ ଟୋକା ଆଉ ସହରୀ ଷଣ୍ଢଗୁଡ଼ାକ କାଳ କାଳକୁ ଅମାନିଆ। ଷଣ୍ଢ ଗୁଡ଼ାକ ସିନା ପଶୁ, ମାତ୍ର ଏ ଟୋକାଗୁଡ଼ାକ ମଣିଷ ହୋଇ ବି ସେମାନଙ୍କ ଭଳିଆ। ଛକରେ ଜଗି ବସିଥିବେ, ଝିଅ ବୋହୂଙ୍କୁ ଅଶ୍ଳୀଳ ଇଙ୍ଗିତ ଦେବେ, ବାଟୋଇମାନଙ୍କୁ ହଇରାଣ କରିବେ। ଏମିତି ଯାବତୀୟ ଅସାମାଜିକ କାର୍ଯ୍ୟ ନ କଲେ ଭାତ ହଜମ ହେଉନଥିଲା। ଏବେ ସେମାନେ ନିର୍ବାଚନରେ ହାରିଯାଇ ଘରେ ମୁହଁ ମାଡ଼ି ପଡ଼ିଥିବା ନେତାଙ୍କ ପରି ଘରେ ମୁହଁ ମାଡ଼ି ପଡ଼ିଛନ୍ତି। ବାଟଘାଟରେ ୟାଙ୍କର ଆଉ ହାକିମାତି ଦେଖିବାକୁ ମିଳୁନି। ହାୟରେ କରୋନା, ତୁ କ'ଣ ନ କଲୁ ସତେ? ଏମାନଙ୍କୁ ହିରୋରୁ ଜିରୋ ବନେଇଦେଲୁ। ଆମ ଘରଣୀଙ୍କ କଥା ଶୁଣୁନାହାନ୍ତି। ତାଙ୍କର ଦିନକୁ ଦିନ ଓଜନ ବଢ଼ୁଥିଲା, ହେଲେ ସେ ହଲଚଲ ହେଉନଥିଲେ। ଟିଭିର ରିମୋଟ୍ ଆଣିବାକୁ ହେଲେ ଅନ୍ୟର ସାହାଯ୍ୟ ଲୋଡ଼ୁଥିଲେ। ଘର ପୋଛା, ବାସନ ମାଜିବା, ଲୁଗା ସଫା କରିବା ପରି ଯେତେ କାମ ସବୁଥିରେ ସେବିକା ଦରକାର ପଡ଼ୁଥିଲା। ଏବେ କରୋନା ଆସିବାରୁ ଶ୍ରୀମତୀ ଭୟରେ ଆଉ କାହାକୁ ଆସିବା ପାଇଁ ଦେଉନାହାନ୍ତି। କଷ୍ଟ ହେଉ ପଛେ ସବୁ କାମ ନିଜେ କରୁଛନ୍ତି। ସକାଳୁ ସକାଳୁ ତାଙ୍କର ଝାଳ ସରସର ମୁହଁ ଦେଖିଲେ ଦୁଃଖ ଲାଗୁଛି ସତ, କିନ୍ତୁ ହିମାଳୟର ବରଫ ପରି ତାଙ୍କର ଚର୍ବିଗୁଡ଼ାକ ତରଳି ଯାଇ ଓଜନ କମିଯାଉଥିବାର ଦେଖି ଖୁସି ଲାଗୁଛି। କରୋନା ଆସିନଥିଲେ ଶ୍ରୀମତୀଙ୍କର ଚଳପ୍ରଚଳ ପାଇଁ ଆଉ 2 ଜଣ ସେବିକାର ଆବଶ୍ୟକତା ପଡ଼ିଥାନ୍ତା। କେବଳ ଆମ ଶ୍ରୀମତୀ କାହିଁକି, ଆମେ କ'ଣ କମ୍ କି? ସକାଳ 6ଟାରେ ବାଡ଼ି ଖଣ୍ଡେ ଧରି ମର୍ଣ୍ଣିଂ ୱାକ୍ରେ ବାହାରି ଯାଉଥିଲୁ।
ସାଙ୍ଗସାଥୀଙ୍କ ମେଳରେ ବୁଲାବୁଲି କରି ଦୋକାନରୁ ଚାହା ପିଇ ଘରକୁ ଫେରିବା ବେଳକୁ ସକାଳ 9ଟା। ତରବରରେ ଗାଧୋଇ ପଡ଼ି ଅଫିସ୍ ବାହାରି ଯାଉଥିଲୁ। ଘର କାମ କରିବାକୁ ଆମର ବେଳ ଅଣ୍ଟୁ ନଥିଲା। ଏବେ ମର୍ଣ୍ଣିଂ ୱାକ୍ ବନ୍ଦ। ପେଟଟା ଚକ୍ରବୃଦ୍ଧି ସୁଧ ହାରରେ ବଢ଼ିଲା ପରି ବଢ଼ିଯାଉଛି। ତେଣୁ ଅନ୍ୟ ଉପାୟ ନ ପାଇ ବାଡ଼ିରେ କୋଦାଳ ଧରି ମାଟି ହାଣୁଛୁ। ବାଡ଼ିରେ ଶାଗ ଆଉ ନାନା କିସମର ଫୁଲ ଗଛ ହସୁଛନ୍ତି। ଧନ୍ୟରେ କରୋନା, ତୁ ଶିଖାଇ ଦେଲୁ ଶ୍ରମର ମୂଲ୍ୟ। ଆମ ସଂସ୍କୃତି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଏ, କିନ୍ତୁ ଅଧିକାଂଶ ଲୋକ ଘରକୁ ଫେରିଲା ପରେ ଯେନତେନ ହାତ ଗୋଡ଼ ଧୋଇ ଦେଉଥିଲେ। ଲୁଗାପଟା କଥା କିଏ ବା ପଚାରେ? କିନ୍ତୁ କରୋନା ଆସିବା ପରେ ହାତ ମୁହଁ ଧୋଇବାକୁ ତର ସହୁନି। ଲୁଗାପଟା ପରିଷ୍କାର କରିବାକୁ ପଡ଼ୁଛି। ଘରଦ୍ୱାରକୁ କେତେଥର ସଫା କରାଯାଉଛି ତା'ର ହିସାବ ନାହିଁ। କରୋନା ଆମକୁ ସ୍ୱଚ୍ଛତାର ମୂଲ୍ୟ ବୁଝାଇ ଦେଇଛି। ରାତି ପାହିଲେ ଝିଅଟା କଲେଜ ବାହାନା କରି ସାଙ୍ଗ ଘରକୁ ପଳାଉଥିଲା। ପୁଅଟା ତ ଚାରି ଦଉଡ଼ି କଟା, ପୁଅଟା ତ ଚାରି ଦଉଡ଼ି କଟା। ସକାଳୁ ସଞ୍ଜ ଯାଏ ଦର୍ଶନ ମିଳେ ନାହିଁ। କୁଆଡ଼େ ଯାଏ କ'ଣ କରେ ତା'ର ଖବର କିଛି ମିଳେ ନାହିଁ। ଶ୍ରୀମତୀଙ୍କ କଥା ନ କହିଲେ ଭଲ। ପାଖ ଠାକୁରଙ୍କଠାରୁ ଦୂର ଠାକୁରମାନେ ବେଶୀ ପାୱାରଫୁଲ୍ ବୋଲି ତାଙ୍କର ବିଶ୍ୱାସ ଅଛି କି କ'ଣ କେଜାଣି, ସବୁବେଳେ ଅଟୋ ରିକ୍ସା କି ବସ୍ ଟ୍ରେନ୍ ଧରି ତୀର୍ଥ କରିବାକୁ ବାହାରି ଯାଆନ୍ତି। ଯେତେବେଳେ ଘର ଭିତରକୁ ପଶିଲେ ଶୂନଶାନ ଲାଗୁଥିଲା। ଏବେ କରୋନା ଭୟରେ ସମସ୍ତେ ଘର ଭିତରେ ପଡ଼ିଛନ୍ତି। କରୋନାର ଦୁଃଖ ସତ୍ତ୍ୱେ ସମସ୍ତଙ୍କୁ ଘର ଭିତରେ ପାଇ ମନଟା ଖୁସିରେ ନାଚି ଉଠୁଛି। ମନେ ପଡ଼ୁଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କରୋନା ଆସିବାକୁ ମୁଁ ଆଜି ମୋ ପରିବାରର ସୁଖ ଅନୁଭବ କରିପାରୁଛି ସିନା, ସୁଧୀଜନେ ଏପରି ଅନେକ ଶିକ୍ଷା ମିଳିଛି କରୋନା ଦାଉରୁ। ଦୁଃଖ ଭିତରୁ ସୁଖ ପାଇବାର କଳା ହିଁ ଜୀବନର ଗୋଟିଏ ଉତ୍ତମ ଧାରା। କରୋନା ଦୁଃଖ, ଭୟ, ଆଶଙ୍କା ସବୁକିଛି ଦେଇଛି। ବିଶ୍ୱକୁ ଏକ ପ୍ରକାର ପଙ୍ଗୁ କରିଦେଇଛି। ତଥାପି ଆମକୁ ସକାରାତ୍ମକ ଭାବନାରେ ଜୀଇବାକୁ ହେବ। ତେଣୁ କରୋନା ସମୟରେ ଧୈର୍ଯ୍ୟ ଓ ସଂଯମତା ଆଚରଣ କରି କରୋନାକୁ ମୁକାବିଲା କରିବାର ଶ୍ରେଷ୍ଠ ପନ୍ଥା। ଏହି ଧୈର୍ଯ୍ୟ ଏବଂ ସଂଯମ ଆଚରଣ ଶିକ୍ଷା ଦେଇଛି କରୋନା। ବିପଦକୁ ସାମ୍ନା କରିବାକୁ ଶିଖାଇଛି। ଏହା ହିଁ ଜୀବନ ଜୀବିକା ପାଇଁ ମହାଶିକ୍ଷା। ଶୀର୍ଷକ ଇମ୍ୟୁନିଟି ବେପାର। ଲେଖକ ରୁଦ୍ରପ୍ରସନ୍ନ ରଥ। କରୋନା କାଳରେ ଯେଉଁ କେତୋଟି ଶବ୍ଦ ବେଶ୍ ଜୋରରେ ଶୁଣିବାକୁ ମିଳୁଛି, ତାହା ମଧ୍ୟରୁ ବୋଧହୁଏ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଶବ୍ଦ ହେଉଛି ଇମ୍ୟୁନିଟି। କରୋନାର କରାଳ ଛାୟା ପୃଥିବୀକୁ ଯେତେ ଜୋରରେ ସଂକ୍ରମିତ କରିଚାଲିଛି, ସେତେ ଜୋରରେ ଏହି ଶବ୍ଦର ଜୟଗାନ ଶୁଣିବାକୁ ମିଳୁଛି। ଇମ୍ୟୁନିଟି ନାମକ ଏହି ଇଂଲିଶ ଶବ୍ଦର ଓଡ଼ିଆ ହେଉଛି ରୋଗ ପ୍ରତିରୋଧକ ଶକ୍ତି, ଯାହାର ଚର୍ଚ୍ଚା ସବୁଆଡ଼େ ସବୁବେଳେ ଶୁଣିବାକୁ ମିଳୁଛି। କରୋନାକୁ ମାତ୍ ଦେବା ପାଇଁ ଇମ୍ୟୁନିଟି ବଢ଼ିବା ଦରକାର ବୋଲି ସମସ୍ତେ କହିବାର ଶୁଣିବାକୁ ମିଳୁଛି। କ'ଣ ଏହି ଇମ୍ୟୁନିଟି, ଏହା କିପରି ବଢ଼େ, ଏହାକୁ ସହଜରେ କେହି ବୁଝାଇବାରେ ସକ୍ଷମ ହେଉନଥିଲେ ହେଁ ଏବେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଜଣେ ଅନ୍ୟ ଜଣକୁ ଗୁରୁଜ୍ଞାନ ଦେବାକୁ ବାଧ୍ୟ। କରୋନା ବୋଧହୁଏ ଅନେକଙ୍କୁ ଅଧା ଚଉଟେ ଡାକ୍ତର କରି ପକାଇଛି ଯେମିତି। ଏହି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ସାମଗ୍ରୀର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ। ଯାହାକୁ ଖାଲି ପେଟରେ ପିଇବ ତ ଆଉ କାହାକୁ ଶୋଇବା ପୂର୍ବରୁ ଚୋବାଇବ, ପୁଣି କାହାକୁ ବଟାଯାଇ ପିଆ ହେବ ତ ଆଉ କାହାକୁ ଗୋଟା ଗିଳା ହେବ। ଘରେ ଥିବା ବୁଢ଼ୀ ମାଠୁ ଆରମ୍ଭ କରି ଗାଁ ମୁଣ୍ଡରେ ପାନ ଦୋକାନ କରିଥିବା ଲୋକ ମଧ୍ୟ ଆପଣଙ୍କୁ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ବାଟ ବତାଇ ଦେବ। ଅବଶ୍ୟ ବୁଢ଼ୀମା ତୁଳସୀ, ଅଦା, ଲବଙ୍ଗ, ଗୋଲମରିଚ କଥା କହିବା ବେଳକୁ ଅନ୍ୟ କେହି ଆପଣଙ୍କୁ ଦେହ ଲଗା ତେଲ କିମ୍ବା ଭିଟାମିନ୍ ବଟିକା କଥା କହିବେ। ମୋଟ ଉପରେ କହିବାକୁ ଗଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ପକେଟରୁ ଅଳ୍ପ ବହୁତେ ଖାଲି କରିବାକୁ ପଡ଼ିବ। ଅବଶ୍ୟ ଏ ଲିଷ୍ଟ ଏତେ ଲମ୍ବା ଆଉ ଏଥିରେ ଏତେ ଭିନ୍ନତା ଅଛି ଯେ ଆପଣ ବିରକ୍ତି କିମ୍ବା ବିସ୍ମିତ ହୋଇଯିବାର ଆଶଙ୍କା ବି ଅଛି। ଆପଣ ବିଚଳିତ ହୋଇପାରନ୍ତି ଯେ ତୁଳସୀ, କାଢ଼ା, ହଳଦୀ, ମହୁ ତ ଆମେ ଆମ ଦୈନନ୍ଦିନ ଜୀବନରେ ନିୟମିତ ବ୍ୟବହାର କରି ଚାଲିଛନ୍ତି, ତଥାପି କାହିଁକି ଆମେ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ନେଇ ଏତେ ସନ୍ଦିହୀନ? କରୋନା ସମୟରେ ଏହି ରୋଗ ପ୍ରତିରୋଧକ ଶକ୍ତି ବେପାର ବଣିଜ ଖୁବ୍ ଜୋରରେ ଧରିଛି। ଖବରକାଗଜ ପୃଷ୍ଠା ପୃଷ୍ଠା ବିଜ୍ଞାପନ, FM ରେଡ଼ିଓରେ ଜକିମାନଙ୍କର କାନଫଟା ଚିତ୍କାର, ଅମୁକ ଖାଆନ୍ତୁ, 2 ଦିନରେ ପରିବର୍ତ୍ତନ ଦେଖନ୍ତୁ, ଅମୁକ ପିଅନ୍ତୁ, କରୋନାଠାରୁ ଦୂରରେ ରୁହନ୍ତୁ। ଇମ୍ୟୁନିଟି ବଢ଼ାଇବା ପାଇଁ ଚାଲିଥିବା ଏହି ଗଣଦୌଡ଼ରେ ଏଲୋପାଥିକ୍ ଡାକ୍ତରଙ୍କଠାରୁ ଆରମ୍ଭ କରି କବିରାଜ, ଏପରିକି ଆୟୁର୍ବେଦ, ହୋମିଓପାଥି ଆଉ ୟୁନାନୀ ଡାକ୍ତର ବି ଡେଇଁ ପଡ଼ିଛନ୍ତି।
ସମସ୍ତଙ୍କ ପାଖରେ ଏହାକୁ ନେଇ ଗୋଟିଏ ଦୁଇଟା ଔଷଧ ଆଉ ନିଜସ୍ୱ ପଥି ରହିଛି। କିନ୍ତୁ ଏ ରୋଗ ପ୍ରତିରୋଧକ ଶକ୍ତି କେତେ ବଢ଼ିଲା, କେମିତି ବାଗରେ ବଢ଼ିଲା ଓ କେମିତି ଛିଡ଼ିଲା, ତାହା ଜାଣିବାକୁ ସାଧାରଣ ଲୋକଙ୍କ ପାଖରେ ଜୁ ନାହିଁ। ଯିଏ କରୋନାରେ ପଡ଼ିଲା ତାର କ'ଣ ରୋଗ ପ୍ରତିରୋଧକ ଶକ୍ତି ନଥିଲା, ନା ଯାହାର ଅଛି ସିଏ କ'ଣ ଜମାରୁ କରୋନା ସଂକ୍ରମିତ ହେବ ନାହିଁ କି? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଆଉ ଯାହାର ଯାହା ହେଉ ବା ନ ହେଉ, କରୋନା ଭଲ ହେଉ ବା ନ ହେଉ, ବେଶ୍ ସନ୍ତର୍ପଣରେ ଏହି ରୋଗ ପ୍ରତିରୋଧକ ଶକ୍ତି ବେପାର ଖୁବ୍ ଅଳ୍ପ ଦିନ ମଧ୍ୟରେ କେଇ ଶହ କୋଟି ପାର କରିଯାଇଛି। ଲୋକ ଖାଲି ମେଡ଼ିସିନ ନୁହେଁ, ବରଂ ଏହି ଇମ୍ୟୁନିଟି ବୁଷ୍ଟର କିଣିବା ପାଇଁ ମଧ୍ୟ ଔଷଧ ଦୋକାନ ଆଗରେ ଭିଡ଼ ଲଗାଇଛନ୍ତି। ବାହାରୁ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କିଣିବାକୁ ଧାଉଁଥିବା ଲୋକଟି ଭୁଲି ଯାଉଛି ଯେ ସେ ନିଜ ଜୀବନକୁ ନିଜେ ବିପଦରେ ପକାଇ ସାରିଛି ବୋଲି। ବିଳମ୍ବରେ ଶୋଉଛି, ସକାଳୁ ଉଠି ପାରୁନି, ସଜ ତଟକା ଫଳ ଆଉ ପନିପରିବା ଅପେକ୍ଷା ପ୍ରକ୍ରିୟାକୃତ ରଙ୍ଗ ମିଶ୍ରିତ ଖାଦ୍ୟରେ ସ୍ୱାଦର ମୁଖ୍ୟ ଖୋଜୁଛି। ବୁଢ଼ୀମାର ଲେମ୍ବୁ ପାଣି ତାକୁ ଗାଉଁଲି ଲାଗୁଛି, ଅଥଚ ସେ ଶୋଷ ମରିବାକୁ ସହରରେ ରଙ୍ଗଯୁକ୍ତ ଲେମ୍ବୁ ପାଣି ପିଉଛି। ଗରମ ଖାଦ୍ୟ ଖାଇବା କିମ୍ବା ଘର ପ୍ରସ୍ତୁତ ଖାଦ୍ୟ ଖାଇବା ଅପେକ୍ଷା ତାକୁ ବାହାରର ଖାଦ୍ୟ ଭଲ ଲାଗୁଛି। ଏହିପରି ସ୍ଥିତିରେ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ କେଉଁଠୁ? ନିଜର ଲବ୍ଧ ପ୍ରତିଷ୍ଠିତ ଜ୍ଞାନକୁ ନେଇ ମଣିଷ ଏତେ ଆଶଙ୍କାରେ କାହିଁକି? ବାଡ଼ିର ଲେମ୍ବୁ, କମଳା ଆଉ କଦଳୀକୁ ଏଡ଼ି ଦେଇ ମଣିଷ ଶହ ଶହ ଟଙ୍କା ଦେଇ ବଟିକା କିମ୍ବା ତରଳ ଔଷଧ କିଣିବାକୁ ଦୌଡ଼େ କାହିଁକି? ନିଜକୁ ବା ନିଜ ପାଖରେ ଥିବା ଜିନିଷକୁ ଘୃଣା କରିବା ବା ନିଜକୁ ଆତ୍ମବିଶ୍ୱାସହୀନ ମନେ କରିବା ବୋଧହୁଏ ଆମ ଭିତରୁ ଅନେକଙ୍କ ସହଜାତ ପ୍ରବୃତ୍ତି ଏବଂ ଏହାକୁ ଏହି ବିଜ୍ଞାପନର ସୌଦାଗରମାନେ ବେଶ୍ ସହଜରେ ଧରିପାରିଛନ୍ତି। ନିଜକୁ ସାମର୍ଥ୍ୟହୀନ ବୋଲି ଭାବିବାକୁ ବାଧ୍ୟ କରିବା ଆଉ ପରେ ଏକ ନିର୍ଦ୍ଦିଷ୍ଟ ବସ୍ତୁ ବାହାରର ବସ୍ତୁ ବ୍ୟବହାର କରି ନିଜକୁ ସାମର୍ଥ୍ୟବାନ ମନେ କରାଇବାର ଏହି ପୁରୁଣା ଖେଳରେ ବିଜ୍ଞାପନଦାତାମାନେ ବେଶ୍ ମାହିର। ଏହି କାରଣରୁ ହିଁ ଏହି ଇମ୍ୟୁନିଟି ବେପାର କୋଟି କୋଟି ଟଙ୍କାର ଇପ୍ସିତ ଲକ୍ଷ୍ୟ ହାସଲ କରିପାରୁଛି ବେଶ୍ ସହଜରେ। କରୋନା କାଳ ହୁଏତ ଆମ ସମସ୍ତଙ୍କ ପାଇଁ ଅନେକ ଖରାପ ଖବର ନେଇ ଆସିଛି, କିନ୍ତୁ ତା ମଧ୍ୟରେ ଏକଥା ବି ଶିଖାଇ ଦେଇଛି ଯେ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ମୂଳରୁ ଯତ୍ନବାନ ହେବାକୁ ପଡ଼ିବ। ନିଜର ଜୀବନଚର୍ଯ୍ୟାକୁ ଆଉ ଥରେ ନିରଖି ଦେଖିବାକୁ ପଡ଼ିବ। ଔଷଧ ସବୁକିଛି କରିପାରିବ ନାହିଁ, ଅଥଚ ଆମେ ନିଜ ନିଜ ଉପରେ ଭରସା କଲେ ଆଉ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କଲେ ଅନେକ ରୋଗରୁ ରକ୍ଷା ପାଇପାରିବା। ପୁଣି ହାତ ଧୋଇଲେ, ମାସ୍କ ବ୍ୟବହାର କଲେ ଏବଂ ସାମାଜିକ ଦୂରତା ବଜାୟ ରଖିଲେ ଆମେ ଆପଣା ଛାଏଁ କରୋନାର କାଳଛାୟାରୁ ବର୍ତ୍ତି ଯାଇପାରିବା। ହଁ, ରୋଗ ପ୍ରତିରୋଧକ ଶକ୍ତିକୁ ପାଇବା ଏକ ମରୀଚିକା ପଛରେ ଗୋଡ଼ାଇବା ପରି ନ ହେଉ, ବରଂ ଆମ ନିଜର ବ୍ୟବହାରଗତ ପରିବର୍ତ୍ତନ ଠାରୁ ଏହାକୁ ପାଇବା ଆରମ୍ଭ ହେଉ। ଢଗ ଢମାଳି। ବର୍ତ୍ତିବୁ ଯେବେ ସଂସାରର ପଥେ କର୍ମକୁ କର ସାଥୀ, ପାପ ସଙ୍ଗରେ ମେଳ ନଖାଇ ଧର ସାଇଁକି ନୀତି। କର୍ମ ହିଁ ଜୀବନ। ସଂସାରକୁ ଆସିଛ ମାନେ କର୍ମ କରି ଚାଲ। କର୍ମ ଉପରେ କେବଳ ନିଜର କର୍ତ୍ତୃତ୍ୱ ଅଛି। ଅନ୍ୟାୟ, ଅନୀତି ତଥା ପାପ ମାର୍ଗ ଛାଡ଼ିଦେଇ ସୁମାର୍ଗରେ ଜୀବନ ଅତିବାହିତ କରିବା ଉଚିତ। ଭଗବାନଙ୍କ ଉପରେ ଭରସା ଓ ଲୟ ରଖି ବାଟ ଚାଲିଲେ ସବୁକିଛି ସୁଗମ ହୋଇଯାଉଥିବା ଅର୍ଥରେ ଏଭଳି ଉକ୍ତି ଉଲ୍ଲେଖ କରାଯାଇଛି। ବନ ପୋଡ଼ିଗଲେ ଜାଣନ୍ତି ଜନ, ମନ ପୋଡ଼ିଗଲେ ଜାଣଇ ମନ। ବଣ ପୋଡ଼ିଗଲେ ଦୂରରୁ ଜଣାପଡ଼ିଯାଏ, ଫଳରେ ଆଖପାଖରେ ଥିବା ଲୋକେ ଦେଖିସାରି ସତର୍କ ହୋଇଯିବା ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥାନ୍ତି। ପରନ୍ତୁ ମନ ଖରାପ ଥିଲେ ନ କହିଲେ ଅନ୍ୟ କେହି ଜାଣିପାରି ନଥାନ୍ତି। ନିଜ ମନର ବେଦନା ନିଜକୁ କେବଳ ଜଣା ଅର୍ଥରେ ଏହିଭଳି ଉକ୍ତି ପ୍ରକାଶ କରାଯାଇଛି। ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।